ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ରାଜ୍ୟବ୍ୟାପୀ ହରତାଳ। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ। ହରତାଳ ଯୋଗୁଁ ଜୀବନଯାତ୍ରା ବ୍ୟାହତ, ଲୋକେ ହଇରାଣ। ବୋମାମାଡ଼ ଓ ଗଣ୍ଡଗୋଳ ପରେ ବାଣୀବିହାରରେ ସାଇନ୍ ଡାଏ ଛାତ୍ର ସଂସଦ ନିର୍ବାଚନ ବାତିଲ। କ୍ୟାମ୍ପସରେ 4 ପ୍ଲାଟୁନ୍ ଫୋର୍ସ। ମୁଖ୍ୟ ଫାଟକ ସାମ୍ନାରେ 144 ଧାରା, ଏଣେ ଛାତ୍ରଛାତ୍ରୀଙ୍କ ଧାରଣା। ବାୟୁସେନା ମାର୍ଶାଲ ଅର୍ଜନ ସିଂଙ୍କୁ ଶେଷ ସାଲ୍ୟୁଟ୍। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ନୂଆଦିଲ୍ଲୀର ବ୍ରାର ସ୍କୋୟାରରେ ହେଲା ଶେଷକୃତ୍ୟ। ସମ୍ମାନରେ ଦିଆଗଲା ଫ୍ଲାଇପାଷ୍ଟ। ମାଲକାନଗିରି ଜିଲ୍ଲାରେ ମାଓ ଭୟ। ଗାଁ ଛାଡ଼ିଲେ ଚିତ୍ରକୋଣ୍ଡା ପାଲେମ ଗାଁର ଗୋଟିଏ ପରିବାର। ପୋଲିସ ଇନଫର୍ମର ସନ୍ଦେହରେ ଧମକ ଦେଉଛି ଲାଲ ବାହିନୀ। ଏବଂ 2017 ବର୍ଷ ପାଇଁ ଏକଲବ୍ୟ ପୁରସ୍କାର ଘୋଷଣା। ହକି ତାରକା ଦୀପଶାନ୍ତ ତିର୍କୀଙ୍କୁ ପୁରସ୍କାର ସହ ମିଳିବ 5 ଲକ୍ଷ ଟଙ୍କା। ଅମିୟ ମଲ୍ଲିକ ଓ ଦୀପଗ୍ରେସ୍ ଏକା ବି ହେବେ ସମ୍ବର୍ଦ୍ଧିତ।